ରାଜଧାନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡ୍ ଶୋ ପାଇଁ ଭବ୍ୟ ଆୟୋଜନ। ସଜେଇ ହୋଇଛି ଜନପଥ, ଝଲସିବ ଓଡ଼ିଶା କଳା ଓ ସଂସ୍କୃତି। ରାତି 8ଟାରେ ଭୁବନେଶ୍ୱରରେ ପହଞ୍ଚିବା ପରେ ବିଜେପି କାର୍ଯ୍ୟାଳୟରୁ ବାଣୀବିହାର ଯାଏଁ କରିବେ ମେଗା ରୋଡ୍ ଶୋ। ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ପାଇଁ ରାଜଧାନୀରେ ଟ୍ରାଫିକ୍ କଟକଣା। ଅପରାହ୍ନ 2ଟାରୁ ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବାରଣ। ରାମ ମନ୍ଦିରରୁ ବାଣୀବିହାର ଯାଏଁ ନୋ ଫ୍ଲାଇଂ ଜୋନ୍। 55 ପ୍ଲାଟୁନ୍ ସହ 3 ଆଣ୍ଟି ଟେରର ଫୋର୍ସ ମୁତୟନ। ଆଜି ଓଡ଼ିଶା ଆସୁଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ। ରଣପୁର ନିର୍ବାଚନ ମଣ୍ଡଳୀରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେପଟେ କଳାହାଣ୍ଡିରେ ଦୁଇ ଦୁଇଟି ସ୍ଥାନରେ ନିର୍ବାଚନ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ। ବିଶାଳ ଶୋଭାଯାତ୍ରା ସହ ନାମାଙ୍କନ ଭରିବାକୁ ବାହାରିଲେ ବିଜେପିର କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ତିନିମୁହାଣୀ ରାମ ମନ୍ଦିରରେ ପୂଜାର୍ଚ୍ଚନା ପରେ ଜିଲ୍ଲାପାଳଙ୍କ ଅଫିସ ଅଭିମୁଖେ ବୈଜୟନ୍ତ। ସେପଟେ ଚାନ୍ଦବାଲିରୁ ବିଧାୟକ ପ୍ରାର୍ଥୀ ଭାବେ ନାମାଙ୍କନ କରିବେ ବିଜେପି ରାଜ୍ୟ ସଭାପତି ମନମୋହନ। ନବରଙ୍ଗପୁରରେ ପାଣି ପାଇଁ ରାସ୍ତା ରୋକିଲେ ଗ୍ରାମବାସୀ। ବାଇପାସ୍ ନିକଟରେ ହିର୍ଲିଡଙ୍ଗରୀ ଗ୍ରାମବାସୀଙ୍କ ରାସ୍ତାରୋକ। ଦୀର୍ଘଦିନରୁ ପାଣି ସମସ୍ୟା ସମାଧାନ ହୋଇନଥିବାରୁ ରାସ୍ତା ଉପରେ ଗରା ମାଠିଆ ଧରି ପ୍ରତିବାଦ। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଅକ୍ଷି ମୁଠି ଅନୁକୂଳ ଯଥାବିଧି ପୂଜାର୍ଚ୍ଚନା ପରେ ପୁରୀରେ ଆରମ୍ଭ ହେବ ରଥ ନିର୍ମାଣ ଅନୁକୂଳ ନୀତି। ଆଜିଠୁ 21 ଦିନ ଧରି ହେବ ଚନ୍ଦନ ଯାତ୍ରା। ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ ମହାପ୍ରଭୁ।